ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଏହି ବୁଥକୁ ତିଛିଣୀ ଗ୍ରାମର ଭୋଟର ଯାଇଥିବା ବେଳେ ସେମାନଙ୍କୁ ଅଲଣ୍ଡା ଗ୍ରାମରେ ଆକ୍ରମଣ ହୋଇଥିଲା। 4 ନମ୍ବର ବୁଥରେ ଗଣ୍ଡଗୋଳ ହୋଇଥିବା ବେଳେ 8 ନମ୍ବର ବୁଥରୁ ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ସେହି 8 ନମ୍ବର ବୁଥରେ ଆଜି ସାନି ମତଦାନ ହୋଇଛି। ଏଥିପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ତହସିଲଦାର ଉଲ୍ଲାସ କୁମାର ସେଠୀଙ୍କ ଉପସ୍ଥିତିରେ ଆଇଆଇସି ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ମୋଟ 176 ଭୋଟରଙ୍କ ମଧ୍ୟରୁ 131 ଜଣ ମତଦାନ କରିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଉଲ୍ଲାସ କୁମାର ସେଠୀ ଓ ଆଇଆଇସି ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବାଲାଟ ବକ୍ସକୁ ଆଣି ବ୍ଲକର ଏକ ନୂତନ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରି ରଖାଯାଇଥିଲା। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।